ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫାଲତୁ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଫାଲତୁ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୋ ଗୋବର୍ଦ୍ଧନ ଗାଣ୍ଡୁ। ଗତକାଲି ପଡ଼ୁଛି ଗଣେଶ ପୂଜା। ସେପଟେ ବେନାମୀ କ୍ଲବର ପିଲାମାନେ ପୂଜା ଚାନ୍ଦା ପଇସାରେ ମଦ ପିଇ ନିଶା ହେଇଯିବା ପରେ ରାତି 12ଟାରେ ଯାଇ ଗଣେଶ ମୂର୍ତ୍ତି କିଣିବା ପାଇଁ ମାର୍କେଟରେ ପହଞ୍ଚିଥିଲେ। ମୂର୍ତ୍ତି କାରିଗରଙ୍କୁ ଉଠାଇ ଜୋର ଜବରଦସ୍ତ ନିଶା ବାଉଳାରେ ଗଣେଶ ମୂର୍ତ୍ତି ବଦଳରେ ଖୁଦୁରୁକୁଣୀ ମୂର୍ତ୍ତି ଧରି ଚମ୍ପଟ ମାରିଥିଲେ। ସକାଳୁ ନିଶା ଛାଡ଼ିବା ପରେ ସାହିର ସୁନ୍ଦୁରିଆ ଛନଛନିଆ ଝିଅଙ୍କୁ ଖୁଦୁରୁକୁଣୀ ମୂର୍ତ୍ତିକୁ ଦାନ କରିଥିଲେ। ସେପଟେ ବଢୁଥିବା ପେଟ୍ରୋଲ ଦରକୁ ନେଇ ଅସନ୍ତୋଷ ଜନତା ପେଟ୍ରୋଲ ଟାଙ୍କିରେ ସାରା ପରିବାର ସହିତ ପହଞ୍ଚିଲେ ଏବଂ ଖଟ ପକାଇ ଶୋଇପଡ଼ିଥିଲେ। ଏବଂ ସେମାନେ ପ୍ରତିକ୍ରିୟାରେ କହିଛନ୍ତି, ଯଦି ପେଟ୍ରୋଲ ଦର ନ କମିବ ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁତୁକୁତିଆ ପୋଷ୍ଟରକୁ କାଢ଼ି ଦିଅନ୍ତୁ। ଏବଂ ସେମାନେ ପ୍ରଶ୍ନ କରିଛନ୍ତି, ହନୁମାନ ଏବେ କୁଆଡ଼େ ଗଲା? ଏପଟେ ଟ୍ରାଫିକ୍ କନେଷ୍ଟବଳଙ୍କୁ ଚକମା ଦେଲେ ଭୁବନେଶ୍ୱରର ବାତରା ଟୋକା। ତିନି ଜଣ ବାଇକ୍ରେ ବସି ଯାଉଥିଲା ବେଳେ ଟ୍ରାଫିକ୍ ତାଙ୍କୁ ଅଟକାଇବା ପାଇଁ ଗାଡ଼ି ପଛକୁ ଧରି ପକାଇଥିଲେ ଏବଂ ବାତରା ଟୋକାମାନେ ଗାଡ଼ିକୁ ନ ଅଟକାଇ ଶହେ ଶହେରେ ଉଡ଼େଇଥିଲେ ବାଇକ୍। ଟ୍ରାଫିକ୍ ଅଫିସର ଘୋଷାଡ଼ି ହୋଇ 3 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଟକର କିଛି ଶିକ୍ଷିତ ବେକାରୀ ରାସ୍ତା କଡ଼ରେ ପକୁଡ଼ି ଛାଣିଥିଲେ। ବେପାର ନ ହେବାରୁ ପକୁଡ଼ି ସବୁ ନିଜେ ଖାଇଦେଇ ଘରକୁ ଫେରିଥିଲେ। ଏବେ ଫିଲ୍ମ ଖବର। ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ମା ମତେ ଖାଇବାକୁ ଦେ, ଆଉ ଥରେ ଆମେ ମଧ୍ୟ କହୁଛୁ, ମା ମତେ ଖାଇବାକୁ ଦେ ରିଲିଜ୍ ହେଇଯାଇଛି। କିନ୍ତୁ ହଲ୍ରେ କୁଆ କୋଇଲିଙ୍କୁ ବି ଦେଖିବାକୁ ମିଳିନଥିଲା, ଭିଡ଼ ତ ଦୂରର କଥା। ଫାଲତୁ ଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଆପଣ ଫାଲତୁ ଟିଭି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମତାମତ ଦିଅନ୍ତୁ। ଫାଲତୁ ଟିଭି ନ୍ୟୁଜ୍ର ନୂଆ ନୂଆ ଏପିସୋଡ ଦେଖିବା ପାଇଁ ଆଜି ହିଁ ଫାଲତୁ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।